ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାଷ୍ଟ ନ୍ୟୁଜ୍, ବ୍ୟାଙ୍କ ଗୁଡ଼ିକର ଘରୋଇକରଣକୁ ନେଇ ଅର୍ଥମନ୍ତ୍ରୀଙ୍କ ପ୍ରତିକ୍ରିୟା, କର୍ମଚାରୀଙ୍କ ଚାକିରିକୁ ନେଇ କହିଲେ। ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ବିରୋଧରେ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଦେଶବ୍ୟାପୀ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚି ଯାଇଛି। ଏହାରି ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ନିର୍ମଳା ସୀତାରମଣ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ସମସ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରାଯିବ ନାହିଁ ବୋଲି କହିଛନ୍ତି। ଯେଉଁଗୁଡ଼ିକ ହେବ, ସେହି ବ୍ୟାଙ୍କର କର୍ମଚାରୀଙ୍କ ଚାକିରିର ବିଶେଷ ଧ୍ୟାନ ଦିଆଯିବ। ମଙ୍ଗଳବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଅର୍ଥମନ୍ତ୍ରୀ ଏହା କହିଥିବା ଜଣାପଡ଼ିଛି। ଏଥିସହିତ ସେ କହିଛନ୍ତି ଯେ ଯେଉଁ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରାଯିବାର ସମ୍ଭାବନା ରହିଛି, ଘରୋଇକରଣ ପରେ ମଧ୍ୟ ଏହାର କାର୍ଯ୍ୟ ଜାରି ରହିବ। କର୍ମଚାରୀଙ୍କ ସୁବିଧା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସୂଚନା ଥାଉ କି ସରକାରୀ ବ୍ୟାଙ୍କଗୁଡ଼ିକୁ କେନ୍ଦ୍ର ସରକାର ଘରୋଇକରଣ କରୁଥିବାରୁ ଏହାର ପ୍ରତିବାଦରେ 2 ଦିନିଆ ହରତାଳ ଘୋଷଣା କରିଥିଲେ ନଅଟି ବ୍ୟାଙ୍କର କର୍ମଚାରୀ ଏବଂ ଅଧିକାରୀଙ୍କ ସମେତ United Forum of Bank Union ବାଲେ। ଚଳିତ ବର୍ଷ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାର ଚଳିତ ବର୍ଷ ଦୁଇଟି ସରକାରୀ ବ୍ୟାଙ୍କ ଏବଂ ଗୋଟିଏ ଇନ୍ସୁରାନ୍ସ କମ୍ପାନୀକୁ ଘରୋଇକରଣ କରିବାକୁ ଯାଉଛନ୍ତି। 2 ନମ୍ବର ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପିକେ ସିହ୍ନା ନିଜ ପଦରୁ ଦେଲେ ଇସ୍ତଫା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପିକେ ସିହ୍ନା ସୋମବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି। ପିକେ ସିହ୍ନା ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ନୃପେନ୍ଦ୍ର ମିଶ୍ରଙ୍କ ଇସ୍ତଫା ପରେ 2019ରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। କୁହାଯାଉଛି, ସୋମବାର ହିଁ ପିକେ ସିହ୍ନା ନିଜ ପଦରୁ ଇସ୍ତଫା ଦେଇ ସାରିଛନ୍ତି। ଉତ୍ତରପ୍ରଦେଶ କ୍ୟାଡର 1977 ବ୍ୟାଚର ଆଇଏଏସ୍ ଅଧିକାରୀ ପିକେ ସିହ୍ନା ମୋଦିଙ୍କ କାର୍ଯ୍ୟାଳୟରେ ପ୍ରମୁଖ ପଦପଦବୀରେ ରହିଥିଲେ। ମୋଦି ସରକାରଙ୍କ ପୂର୍ବରୁ ସିହ୍ନା କ୍ୟାବିନେଟ୍ ସଚିବ ଥିଲେ। ସେ ୟୁପିଏ ସମୟରେ କ୍ୟାବିନେଟ୍ ସଚିବ ଭାବେ ନିଯୁକ୍ତ ଅଜିତ ସେଠଙ୍କ ସ୍ଥାନ ନେଇଯାଇଥିଲେ। କ୍ୟାବିନେଟ୍ ସଚିବ ହେବା ପୂର୍ବରୁ ସେ ଶକ୍ତି ଓ ଜାହାଜ ଚଳାଚଳ ମନ୍ତ୍ରଣାଳୟର ସଚିବ ମଧ୍ୟ ଥିଲେ। 2019ରେ କ୍ୟାବିନେଟ୍ ସଚିବ ପଦରୁ ଅବସର ନେବା ପରେ ପିଏମ୍ଓରେ ତାଙ୍କ ପାଇଁ ଏକ ନୂତନ ସ୍ୱତନ୍ତ୍ର ପଦ ସୃଷ୍ଟି କରାଯାଇଥିଲା। ତାଙ୍କୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସଡି ଭାବେ ନିଯୁକ୍ତି ଦିଆଯାଇଥିଲା। 3 ନମ୍ବର ଖବର, ଗୁଜୁରାଟ ପରେ ମଧ୍ୟପ୍ରଦେଶ ରାଜ୍ୟରେ ଲାଗୁ ହେଲା ରାତ୍ରିକାଳୀନ କର୍ଫ୍ୟୁ। କରୋନା ଭାଇରସ ମହାମାରୀରୁ ରକ୍ଷା ମିଳିବା ପାଇଁ ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଛି। ଦେଶରେ ପ୍ରତ୍ୟେକ ଦିନ ଆସୁଥିବା ନୂତନ ମାମଲା କମ୍ ରହିବାକୁ ମଧ୍ୟ ଦେଖିବାକୁ ମିଳୁଛି। ଏହାପରେ ମଧ୍ୟ କିଛି ରାଜ୍ୟରେ କରୋନା ମାମଲା ଏବେ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। କରୋନାର ସ୍ଥିତି ଲକ୍ଷ୍ୟ କରି ଗୁଜୁରାଟର ଚାରିଟି ସହର ଅହମ୍ମଦାବାଦ, ସୁରଟ, ବଡ଼ୋଦରା ଏବଂ ରାଜକୋଟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯିବା ପରେ ଏବେ ମଧ୍ୟପ୍ରଦେଶ ସରକାର ମଧ୍ୟ ଦୁଇଟି ସହରରେ କର୍ଫ୍ୟୁ ଲଗାଇଥିବାର ସୂଚନା ମିଳିଛି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ମଧ୍ୟପ୍ରଦେଶ ସରକାର ରାଜଧାନୀ ଭୋପାଳ ସମେତ ଇନ୍ଦୋରରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇଟି ସହରରେ ମାର୍ଚ୍ଚ ମାସ 17 ତାରିଖରୁ ଏହାକୁ ଲାଗୁ କରାଯିବ। ଏହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଥିବା କରୋନା ସମିତି ବୈଠକରେ ନିଆଯାଇଥିବା ଜଣାପଡ଼ିଛି। 4 ନମ୍ବର ଖବର, ପଶ୍ଚିମବଙ୍ଗ ବିଜେପିରେ ବିଦ୍ରୋହ, କାର୍ଯ୍ୟକର୍ତ୍ତା କହିଲେ ଟିଏମସିରୁ ଆସି ଟିକେଟ ପାଇଥିବା ନେତାଙ୍କ ଲାଗି ଆମେ ପ୍ରଚାର କରିବୁ ନାହିଁ। ପଶ୍ଚିମବଙ୍ଗ ବିଜେପିରେ ବିଦ୍ରୋହର ସ୍ୱର ଉପୁଜି ଯାଇଛି। ଦଳୀୟ ଅସନ୍ତୁଷ୍ଟମାନେ ମଙ୍ଗଳବାର ଦିନ ଲଗାତାର ଦ୍ୱିତୀୟ ଦିନ ପାର୍ଟିର ନିର୍ବାଚନ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରିଛନ୍ତି। ଫଳରେ ଦଳର ପୁରୁଣା ଓ ନୂତନ ନେତାଙ୍କ ମଧ୍ୟରେ ବିଭେଦ ଖୋଲାଖୋଲି ସାମ୍ନାକୁ ଆସିଯାଇଛି। କେନିଂ ୱେଷ୍ଟ, ଗରାହାଟ, କୁଟିଲି, ଜୟନଗର ଓ ବିଷ୍ଣୁପୁରର ବିଜେପି କାର୍ଯ୍ୟକର୍ତ୍ତାମାନେ ହେଷ୍ଟିଂସ୍ଥିତ ବିଜେପି କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରିଛନ୍ତି। କେନିଂ ୱେଷ୍ଟ ବିଜେପି କାର୍ଯ୍ୟକର୍ତ୍ତାମାନେ ଅର୍ଣ୍ଣବ ରାୟଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ତୁରନ୍ତ ତାଙ୍କର ଟିକେଟ ପ୍ରତ୍ୟାହାର ଲାଗି ଦଳର ପୁରୁଣା ନେତାମାନେ ଦାବି କରୁଥିବା ବେଳେ ଏହି ଆସନରୁ ଆଗ୍ରହୀ ବିଜେପି ନେତାମାନେ କାର୍ଯ୍ୟାଳୟ ବାହାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରଖିବେ ବୋଲି ଧମକ ଦେଇଛନ୍ତି। ଅର୍ଣ୍ଣବ ମାତ୍ର 5 ଦିନ ପୂର୍ବେ ବିଜେପିରେ ଯୋଗ ଦେଇଥିବା ବେଳେ ଦଳ ତାଙ୍କୁ ଟିକେଟ ଦେଇଛି। ଏହି ତୃଣମୂଳ ନେତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ହେଲେ ଦଳ ତାଙ୍କୁ ଭରସା କରି ପ୍ରାର୍ଥୀ ଦେଇଥିବା ତାଙ୍କ ଲାଗି ନିର୍ବାଚନ ପ୍ରଚାର କରିବେନି ବୋଲି ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଧମକ ଦେଉଛନ୍ତି। ତେବେ ବିଜେପି ନେତା ଏବଂ କର୍ମୀଙ୍କ ବିରୋଧ କେବଳ ପ୍ରଦେଶ ନିର୍ବାଚନ କାର୍ଯ୍ୟାଳୟ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନର କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳୁଛି।
ଦଳ ଲାଗି ବର୍ଷରୁ ବର୍ଷ କାର୍ଯ୍ୟ କରୁଥିବା କର୍ମୀ ଏବଂ ନେତାଙ୍କ ଉପରେ ବିଜେପି ନିର୍ବାଚନ ଭରସା କରୁନାହିଁ ବୋଲି ଏଇଥିରୁ ଜଣାପଡ଼ିଛି। 5 ନମ୍ବର ଖବର, ଆଜ ରାଜ୍ୟରେ କରୋନା ଉପରମୁହାଁ। ଦେଶରେ ଦେଖାଯାଇଛି 242 ପ୍ରକାରର ଷ୍ଟୋନ୍। ଅନେକ ସହରରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ଦେଶରେ କରୋନା ସଂକ୍ରମଣ ମାମଲା ପୁଣି ଥରେ ବଢ଼ିବାକୁ ଲାଗୁଛି। ମହାରାଷ୍ଟ୍ର ପରେ ଏବେ ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ହଡ଼କମ୍ପ ମଚିଯାଇଛି। ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ମଧ୍ୟପ୍ରଦେଶର ଭୋପାଳ ଓ ଇନ୍ଦୋରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ସେପଟେ ଗୁଜୁରାଟର ଚାରିଟି ସହରରେ ଲାଗିବ ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦ, ବରୋଦରା, ସୁରତ ଏବଂ ରାଜକୋଟରେ ଆସନ୍ତାକାଲି ମାର୍ଚ୍ଚ 31 ତାରିଖରୁ ନାଇଟ୍ କର୍ଫ୍ୟୁ ଲାଗିବାକୁ ଗୁଜୁରାଟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁଜୁରାଟରେ ସଂକ୍ରମଣ ହାର ବଢ଼ୁଥିବାରୁ ଭାରତ ଏବଂ ଇଂଲଣ୍ଡ ଭିତରେ ଦ୍ୱିତୀୟ ଟି-20 ମ୍ୟାଚ୍ ବିନା ଦର୍ଶକରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ଅଫିସ, ମଲ୍, ସିନେମା ହଲ୍ ଏବଂ ରେଷ୍ଟୁରାଣ୍ଟରେ 50% କ୍ଷମତାରେ ଚଲାଇବା ଲାଗି ଗାଇଡଲାଇନ୍ ଜାରି କରାଯାଇଛି। ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଅନୁମତି ମିଳୁନାହିଁ। ନାଗପୁରରେ 21 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ଆଠ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ କରୋନା ସଂକ୍ରମଣ ଏବଂ ଟିକାକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି ସୂଚନା ମିଳୁଛି। 6 ନମ୍ବର ଖବର, ପଶ୍ଚିମବଙ୍ଗରେ ବଢ଼ୁଛି ତୃଣମୂଳ ଓ ବିଜେପିର ଜନମତ। କଂଗ୍ରେସ ବାମପନ୍ଥୀ ମେଣ୍ଟଙ୍କୁ ଖସୁଛି ଆସନ ସଂଖ୍ୟା। ବିଧାନସଭା ନିର୍ବାଚନ ଲାଗି ପଶ୍ଚିମବଙ୍ଗରେ ଏବେ ଘଡ଼ିକେ ଘୋଡ଼ା ଘୁଟୁଛି। ରାଜ୍ୟରେ ଶାସକ ତୃଣମୂଳକୁ ବିଜେପି ମୁହାଁମୁହିଁ ଟକ୍କର ଦେଉଛି। ବେଙ୍ଗଲରେ ଏକଦା ତୃଣମୂଳ ଓ ବିଜେପି ସହଯୋଗୀ ଥିଲେ, ହେଲେ ଏବେ ପରସ୍ପର ପରମର ଶତ୍ରୁ। ତୃଣମୂଳର ଅନେକ ଟାଣୁଆ ନେତା ବିଜେପିରେ ଯୋଗ ଦେଇଥିବା ବେଳେ ସେମାନଙ୍କ ଭରସାରେ ଦଳ ଏବେ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ବାନ୍ଧିଛି। ତେବେ ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଯେତିକି ଆଗକୁ ଆସୁଛି, ଭୋଟରଙ୍କ ମନ ମଧ୍ୟ ବଦଳିବାରେ ଲାଗିଯାଇଛି। ଏବିପି ସି ଭୋଟର ସର୍ଭେରୁ ଜଣାପଡ଼ିଛି ଯେ ଗତ ଫେବୃଆରୀ ମାସରେ ଗଣମାଧ୍ୟମ ପ୍ରଥମ ଜନମତ ସର୍ଭେ କରିଥିଲା। ଟେଲିଫୋନ ସର୍ଭେରୁ ରାଜ୍ୟରେ ତୃଣମୂଳ ପ୍ରତି ଜନତାଙ୍କ ଆସ୍ଥା ଥିବା କୁହାଯାଉଥିଲେ ମଧ୍ୟ ବିଜେପି ରାଜ୍ୟରେ ଅଧିକ ଶକ୍ତିଶାଳୀ ହେବାର ଆକଳନ କରାଯାଇଥିଲା। ଫେବୃଆରୀ ସର୍ଭେରେ ମମତାଙ୍କ ଟିଏମସି ରାଜ୍ୟରେ 150ରୁ 162ଟି ଆସନ ହାତେଇବ ବୋଲି ଜଣାପଡ଼ିଥିବା ବେଳେ ବିଜେପି 92ରୁ 108 ଜଣାପଡ଼ୁଛି। କଂଗ୍ରେସ ଏବଂ ବାମପନ୍ଥୀ 31ରୁ 40 ଆସନ ପାଇବେ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏହା ପୂର୍ବରୁ ମଧ୍ୟ ଏକ ସର୍ଭେ ଜାନୁଆରୀ ମାସରେ ହୋଇଥିଲା ବୋଲି ଖବର ଆସିଥିଲା। 7 ନମ୍ବର ଖବର, ଭାରତୀୟ ରେଳର ହେବନି ଘରୋଇକରଣ, ଚାଲିବ ପ୍ରାଇଭେଟ ଟ୍ରେନ୍, ଏହା କହିଲେ ପୀୟୁଷ ଗୋଏଲ। ରେଳବାଇର ଘରୋଇକରଣକୁ ନେଇ ଦୀର୍ଘ ସମୟ ଚାଲିଥିବା ଚର୍ଚ୍ଚାରେ ବିରାମ ଲାଗିଛି। କେରଳ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସଂସଦରେ ମଙ୍ଗଳବାର ରେଳବାଇ ଘରୋଇକରଣ ହେବନି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଲୋକସଭାରେ ରେଳ ମନ୍ତ୍ରାଳୟଙ୍କ 2021 ଓ 2022 ଅନୁଦାନ ଦାବି ଆଲୋଚନା କାଳରେ ଘରୋଇକରଣ ସମ୍ପର୍କିତ ପ୍ରଶ୍ନର ଜବାବ ଦେଇ ସବୁବେଳେ ରେଳବାଇ ଭାରତ ସରକାରଙ୍କ ଥିଲା ଏବଂ ରହିବ ବୋଲି କହିଛନ୍ତି। ଆଲୋଚନାରେ ଗୋଏଲ ରେଳବାଇକୁ ଜାତୀୟ ଟ୍ରାନ୍ସପୋର୍ଟର ବୋଲି କହିଛନ୍ତି, ଯାହାର କେବେ ବି ଘରୋଇକରଣ ହେବନି ବୋଲି ସେ କହିଛନ୍ତି। ତେବେ ଭାରତୀୟ ରେଳର ବିକାଶ ଲାଗି ଘରୋଇ ନିବେଶକୁ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି। ସେହିପରି ଗତ 2 ବର୍ଷରେ ରେଳର ଦୁର୍ଘଟଣା ଯୋଗୁଁ କୌଣସି ଯାତ୍ରୀଙ୍କ ମୃତ୍ୟୁ ହୋଇନଥିବା ଗୋଏଲ କହିଛନ୍ତି। ଯାତ୍ରୀ ସୁରକ୍ଷା ପ୍ରତି ରେଳବାଇଙ୍କ ଗୁରୁତ୍ୱ ଦୁର୍ଘଟଣା ହାର ହ୍ରାସ କରିଥିବାର ସେ ନିଯୁକ୍ତି କହିଛନ୍ତି। ତେବେ ରେଳବାଇରେ ଘରୋଇ ନିବେଶକୁ ସ୍ୱାଗତ କରାଯିବ ଦରକାର ବୋଲି କେରଳ ରେଳମନ୍ତ୍ରୀ କହିଛନ୍ତି, କାରଣ ଏହାଦ୍ୱାରା ରେଳ ଯାତ୍ରାକୁ ଅଧିକ ସୁଖଦ କରିହେବା ସହ ଯାତ୍ରୀଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଦିଆଯିବ। ତେବେ ଦେଶରେ ଘରୋଇ ଟ୍ରେନ୍ ଚଳାଚଳ ହେବ ବୋଲି କହିଛନ୍ତି। ହେଲେ ବି ରେଳବାଇ ପ୍ରଣାଳୀ ସରକାରୀ ସମ୍ପତ୍ତି ହୋଇ ରହିବ ଏହା ବୋଲି ସେ କହିଛନ୍ତି। 8 ନମ୍ବର ଖବର, ଦୁନିଆର 30ଟି ପ୍ରଦୂଷିତ ସହରରେ ଭାରତର 22ଟି, ଦିଲ୍ଲୀ ସବୁଠୁ ବିଷାକ୍ତ ରାଜଧାନୀ। ଗତ ବର୍ଷ କରୋନା ମହାମାରୀ କାରଣରୁ ବିଶ୍ୱବ୍ୟାପୀ ଲକଡାଉନ ଲାଗୁ କରାଯାଇଥିଲା ଏବଂ ଦେଶରେ ମଧ୍ୟ ଲକଡାଉନ ଲାଗିଯାଇଥିଲା। ପରିଣାମ ସ୍ୱରୂପ ଦିଲ୍ଲୀ ସହିତ ସମଗ୍ର ଦେଶରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିଲା। ଏହା ସତ୍ତ୍ୱେ ବି ଦିଲ୍ଲୀ ଦୁନିଆର ସବୁଠୁ ପ୍ରଦୂଷିତ ରାଜଧାନୀ ପାଲଟି ଯାଇଛି। ମଙ୍ଗଳବାର ଜାରି ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀର ବାୟୁ ଗୁଣବତ୍ତା 2019 ତୁଳନାରେ 2020ରେ 15% ସୁଧାର ଆସିଛି। ଏହାପରେ ବି ଦିଲ୍ଲୀ ଦୁନିଆର ସବୁଠାରୁ ପ୍ରଦୂଷିତ ସହରର ଦଶମ ସ୍ଥାନରେ ରହିଛି ଏବଂ ଦୁନିଆର ସବୁଠାରୁ ପ୍ରଦୂଷିତ ରାଜଧାନୀ ପାଲଟି ଯାଇଛି। 2020ରେ ଭାରତୀୟ ସହରର ବାୟୁ ଗୁଣବତ୍ତା 60% ସୁଧାର ଆସିଛି। ଭାରତର ତିନିଟି ସର୍ବାଧିକ ପ୍ରଦୂଷିତ ମହାନଗର ନିଗମରେ ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ରହିଛି। ତିନି ସର୍ବାଧିକ ପ୍ରଦୂଷିତ ଦେଶରେ ବାଂଲାଦେଶ, ଭାରତ ଏବଂ ପାକିସ୍ତାନ ରହିଥିବା ବେଳେ ତିନିଟି ସର୍ବାଧିକ ପ୍ରଦୂଷିତ ରାଜଧାନୀରେ ଦିଲ୍ଲୀ, ଢାକା ଓ ଉଲାନ ବାଟୋର ରହିଛି।
9 ନମ୍ବର ଖବର, କରୋନା ଭାଇରସର ଉତ୍ପତ୍ତି ନେଇ ଡବ୍ଲ୍ୟୁଏଚ୍ଓଙ୍କ ଅନୁସନ୍ଧାନ ଶେଷ।
କିପରି ବ୍ୟାପିଲା, ଆଗାମୀ ସପ୍ତାହରେ ଆସିବ ରିପୋର୍ଟ। କରୋନା ଭାଇରସ ମହାମାରୀର ଉତ୍ପତ୍ତି ଅନୁସନ୍ଧାନ କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓଙ୍କ ଯାଞ୍ଚ ଶେଷ ହୋଇଯାଇଛି। ମୁଖପାତ୍ର କେରିଆନ୍ସ ଲିମିଣ୍ଡିଆଙ୍କ ଏହି ସୂଚନା ଦେଇଛନ୍ତି। ଏନେଇ ଅନୁସନ୍ଧାନକାରୀଙ୍କ ଚୂଡ଼ାନ୍ତ ରିପୋର୍ଟ ଆଗାମୀ ସପ୍ତାହ ସୁଦ୍ଧା ଆସିଯିବ ବୋଲି ସେ କହିଛନ୍ତି। ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ବ୍ୟାପିବା ପରେ ଏହାର ମୂଳ ଉତ୍ପାଦନକୁ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏହାର ଅନୁସନ୍ଧାନ ଲାଗି WHO ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲା। ଡବ୍ଲ୍ୟୁଏଚ୍ଓଙ୍କ ଟିମ୍ ବିରୋଧ ସତ୍ତ୍ୱେ ଚୀନର ଉହାନ ସହର ଗସ୍ତ କରି ସେଠାରେ କରୋନାର ଉତ୍ପତ୍ତି ଯାଞ୍ଚ କରିଥିଲେ। ଏହି ଟିମ୍ ଚୀନ ଗସ୍ତ କାଳରେ ଉହାନ ଲାଇବ୍ରେରୀ ସମେତ ସେଠାକାର ଅନେକ ମାର୍କେଟର ମଧ୍ୟ ଯାଞ୍ଚ ହେଇଥିଲା। ଏହି ବାବଦରେ ଟିମ୍ ବୈଜ୍ଞାନିକ ଗବେଷଣା ଲାଗି ସାମିଲ ମଧ୍ୟ ସଂଗ୍ରହ କରିଥିଲେ, ସ୍ୟାମ୍ପଲ ମଧ୍ୟ ସଂଗ୍ରହ କରିଥିଲେ। ସରକାରଙ୍କ ସତର୍କତା ସତ୍ତ୍ୱେ ବୈଜ୍ଞାନିକମାନେ ମହାମାରୀ ବ୍ୟାପିବା ନେଇ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ WHO team ତଦନ୍ତକାରୀ ତଦନ୍ତ ଲାଗି ଆବଶ୍ୟକ କରୁଥିବା କିଛି ତଥ୍ୟ ଦେବାକୁ ଚୀନ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ମଧ୍ୟ। 10 ନମ୍ବର ଖବର, ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନକୁ 10 ବର୍ଷ ଜେଲ ଦଣ୍ଡ, ହତ୍ୟା ଉଦ୍ୟମ ଲାଗି ରାୟ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ପୁଣି ଚର୍ଚ୍ଚାରେ ଅଣ୍ଡରୱାର୍ଲ୍ଡର ଛୋଟ ଡନ୍ ବା ରାଜନ। ଏହି ହତ୍ୟା ଉଦ୍ୟମ ମାମଲାରେ ଛୋଟ ରାଜନକୁ 10 ବର୍ଷ ସଜା ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। 2013 ମସିହାରେ ଅଜୟ ଗୋସାଲିଆଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଏହି ରାୟ ଶୁଣାଇଛନ୍ତି ସିବିଆଇ କୋର୍ଟ। ଏହା ସହିତ ଛୋଟା ରାଜନଙ୍କୁ କୋର୍ଟ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଶୁଣାଇଛନ୍ତି। ସୂଚନାଯୋଗ୍ୟ ଯେ 52 ବର୍ଷ ଅଜୟ ଗୋସାଲିଆକୁ ପୂର୍ବରୁ ଜଣେ ବୁକିଥିଲେ, ପରେ ସେ ବିଲ୍ଡର ହୋଇଥିଲା। 28 ଅଗଷ୍ଟ 2013ରେ ଏକ ମଲ୍ ବାହାରେ ତିନି ଜଣ ବ୍ୟକ୍ତି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ଗୁରୁତର ଆହତ ହୋଇଥିଲେ ଗୋସାଲିଆ। ତେବେ ତଦନ୍ତ ବେଳେ ଏହି ଛୋଟା ରାଜନର ହାତ ଥିବା ଜାଣିବାକୁ ପାଇଥିଲା ସିବିଆଇ। ଏ ମାମଲାରେ 28 ଅଗଷ୍ଟ 2013ରେ ବଙ୍ଗୁର ନଗର ପୁଲିସ ଷ୍ଟେସନରେ ଆଇପିସି ଧାରା 307 ଓ 12 ବି ଓ ଧାରା 3ରେ ଓ ଧାରା 25 ଅନୁଯାୟୀ ଅଭିଯୁକ୍ତଙ୍କ ମାନଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଥିଲା। କିଛି ଦିନ ପରେ ଏହି ମାମଲାରେ ମହାରାଷ୍ଟ୍ର କଣ୍ଟ୍ରୋଲ ଅଫ୍ ଗାଇଡଲାଇନ୍ ଆକ୍ଟ ବା ଏମସିଓସିଏ ଲାଗୁ କରାଯାଇଥିଲା। ପରେ ତ ସ୍ୱତନ୍ତ୍ର ୟୁନିଟ୍ ନଭେମ୍ବର 2013 7ରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏହି ମାମଲାରେ ତିନି ଅଭିଯୁକ୍ତ ପ୍ରକାଶ ନିକମ, ସତୀଶ କାଲିଆ ଏବଂ ଛୋଟା ରାଜନ ଅଣ୍ଡରୱାର୍ଲ୍ଡ ଡନ୍ ଥିଲେ। 11 ନମ୍ବର ଖବର, ଆରଏସ୍ଏସ୍ ନେତାଙ୍କ ଦାବି, ବିଜେପି ଓ ସିପିଆଇଏମ୍ ମଧ୍ୟରେ ହୋଇଛି ଗୁପ୍ତ ଡିଲ୍। ଅର୍ଗାନାଇଜରର ପୂର୍ବତନ ସମ୍ପାଦକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ବରିଷ୍ଠ ଅଧିକାରୀ ବା ଆର୍ ବାଲାଶଙ୍କର ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ସେ କହିଛନ୍ତି, କେରଳରେ କ୍ଷମତାଧାରୀ ସିପିଆଇଏମ୍ ଓ ଭାରତୀୟ ଜନତା ପାର୍ଟି ବା ବିଜେପି ମଧ୍ୟରେ ଏକ ଗୁପ୍ତ ବୁଝାମଣା ହୋଇଛି। ଆଲପୁରା ଜିଲ୍ଲାରେ ଚେନ୍ନୁର ବିଧାନସଭା ଆସନରୁ ବିଜେପି ତରଫରୁ ଟିକଟ ନ ମିଳିବା ପରେ ବାଲାଶଙ୍କର କହିଛନ୍ତି, ରାଜ୍ୟରେ ତାଙ୍କ ଦଳର ନେତାଙ୍କ କାରଣରୁ ପ୍ରାର୍ଥୀ ତାଲିକାରୁ ତାଙ୍କ ନାମ କଟିଯାଇଛି। କେରଳରେ ଅତି କମରେ ତିନି ନିର୍ବାଚନ କ୍ଷେତ୍ର ଚିନ୍ନୁର, ଅନୁର ଓ ରନ୍ନିରେ ବିଜେପିର ସିପିଆଇଏମ୍ ମଧ୍ୟରେ ବୁଝାମଣା ହୋଇଥିବା କହିଛନ୍ତି ବାଲାଶଙ୍କର। ସେ କହିଛନ୍ତି, ବିଜେପିର ପ୍ରଥମ ଦୁଇଟି ଆସନରେ ଭଲ ଭାବରେ ପ୍ରଭାବ ରହିଥିଲା, ହେଲେ ଏବେ ଦଳର ଭୁଲ ରଣନୀତି କାରଣରୁ ସେଠାରେ ସିପିଆଇଏମ୍କୁ ଫାଇଦା ମିଳିପାରେ। ରାଜ୍ୟ ବିଜେପି ଉପରେ ଆକ୍ରମଣ କରି ବାଲାଶଙ୍କର କହିଛନ୍ତି, ଯଦି ବର୍ତ୍ତମାନ ନେତାଙ୍କ ସହ ବିଜେପି ଆଗକୁ ବଢ଼େ, ତେବେ ରାଜ୍ୟରେ ଏହି ଦଳର କୌଣସି ଭବିଷ୍ୟତ ରହିବ ନାହିଁ। ପାର୍ଟିର ନେତା ନାୟାର ମୋର ସର୍ଭିସ ସେସିଲିଟା ଓ ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସହିତ ଭଲ ତାଳମେଳ ଥିବାରୁ ଈର୍ଷାରୁ ଜଳୁଛନ୍ତି। ମୁଁ ଜିତିବାର ଭଲ ସୁଯୋଗ ଥିଲା, କିନ୍ତୁ ରାଜ୍ୟର ନେତା କେବେ ବି ଏମିତି ଚାହୁଁନଥିଲେ ବୋଲି ସେ କହିଛନ୍ତି। 12 ନମ୍ବର ଖବର, ଓଡ଼ିଶା ଆସିବେ ଉପରାଷ୍ଟ୍ରପତି, ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଓଡ଼ିଶା ଆସିବେ ଉପରାଷ୍ଟ୍ରପତି, ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏପ୍ରିଲ 2ରେ ଓଡ଼ିଶା ଆସିପାରନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏନେଇ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁଜ ସଂକେତ ମିଳିଯାଇଛି। ଏପ୍ରିଲ 2ରେ ଓଡ଼ିଶା ଆସିପାରନ୍ତି ଉପରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଏପ୍ରିଲ 2ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟ କୁଳପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମାବର୍ତ୍ତନ ଉତ୍ସବରେ ପ୍ରାୟ 128 ଜଣ ପିଏଚଡି ଏବଂ ଡିଜିଟାଇ ମଧ୍ୟ ଉପାଧିର ପ୍ରଦାନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।